ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏମିତିରେ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ଆସିଥାଏ ଏବଂ ଦୁଇଟି ଯାକ ଏକାଦଶୀକୁ ବହୁତ ଖାସ୍ ମାନାଯାଇଥାଏ। କିନ୍ତୁ ବୈଶାଖ ମାସର କୃଷ୍ଣପକ୍ଷ ଏକାଦଶୀ ଶାସ୍ତ୍ରରେ ଅଧିକ ମହତ୍ତ୍ୱ କୁହାଯାଇଛି। ପ୍ରଥମେ ଏକାଦଶୀ ବ୍ରତ ପ୍ରତିବର୍ଷ ବୈଶାଖ ମାସର କୃଷ୍ଣପକ୍ଷ ଏକାଦଶୀକୁ ରଖାଯାଏ। କୃଷ୍ଣ ଏକାଦଶୀ ଦିନ ବ୍ରତ ରଖି ଭଗବାନ ବିଷ୍ଣୁଙ୍କ ବରାହ ରୂପକୁ ପୂଜା ଅର୍ଚ୍ଚନା କରିବାର ବିଧାନ ଅଛି। 2021ରେ କୃଷ୍ଣ ଏକାଦଶୀ ବ୍ରତ 7 ମଇକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଏକାଦଶୀ ବିଧି କ'ଣ ରହିବ, ପୂଜା ବିଧି କ'ଣ, ପାଳନ ସମୟ କ'ଣ ରହିବ, ଦ୍ୱାଦଶୀ ସମାପ୍ତ ସମୟ କ'ଣ ରହିବ, ତା ସହିତ ଏକାଦଶୀରେ ପାଞ୍ଚଟି ବସ୍ତୁ କ'ଣ ଯାହା ଖାଇବା ଉଚିତ ନୁହେଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। କୃଷ୍ଣ ଏକାଦଶୀରେ ଭଗବାନ ମଧୁସୂଦନଙ୍କୁ ପୂଜା କରାଯାଏ। ଏହି ଦିନ ଭଗବାନ ନାରାୟଣଙ୍କ ବରାହ ଅବତାରକୁ ପୂଜା କରିବାର ପରମ୍ପରା ରହିଥାଏ। କୃଷ୍ଣ ଏକାଦଶୀ ମଧ୍ୟ ଗୋଟିଏ ଖାସ୍ ଉପାୟରେ ରଖାଯାଏ। ଉପବାସ ରଖିବା ପାଇଁ ଦଶମୀ ତିଥିରୁ ହିଁ ସମସ୍ତ ନିୟମ ପାଳନ କରିଦେବା ଉଚିତ। ଏହାପରେ ଏକାଦଶୀ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଆଦିରେ ନିବୃତ୍ତ ହୋଇ ସ୍ୱଚ୍ଛ ବସ୍ତ୍ର ଧାରଣ କରିବା ଉଚିତ। ଏହାପରେ ହାତରେ ଜଳ ଓ ପୁଷ୍ପ ନେଇ ବ୍ରତର ସଂକଳ୍ପ କରିବା ଉଚିତ। ଏହାପରେ ପୂଜା ସ୍ଥାନରେ ଗୋଟିଏ ଚୌକି ଉପରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି କିମ୍ବା ଫଟୋକୁ ସ୍ଥାପନ କରନ୍ତୁ। ଶୁଭ ସମୟରେ ତାଙ୍କୁ ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ଏହାପରେ ହଳଦୀ, ଫୁଲ, ଧୂପ, ଚନ୍ଦନ, ସିନ୍ଦୁର, ଦୀପ, ଫଳ, ଘିଅ, ତେଲ, କ୍ଷୀର, ପଞ୍ଚାମୃତ ଆଦି ଅର୍ପଣ କରନ୍ତୁ। ଏହାପରେ ଭଗବାନ ଶ୍ରୀହରିଙ୍କୁ ହଳଦିଆ ମିଷ୍ଟାନ୍ନ ମାନେ ମିଠା, ଚଣାର ଡାଲି ଅଥବା ବିରିର ଭୋଗ ଲଗାନ୍ତୁ। ଏହାପରେ ବିଷ୍ଣୁଙ୍କ ଶ୍ରେଷ୍ଠ ନାମକୁ ପାଠ କରନ୍ତୁ। ଏବେ ଭଗବାନ ବିଷ୍ଣୁଙ୍କର ଆଳତି କରନ୍ତୁ। ଏହାପରେ ଦିନସାରା ଫଳ ଆହାର କରିବା ବେଳେ ଭଗବାନଙ୍କ ବନ୍ଦନା କରନ୍ତୁ। ରାତିରେ ଶ୍ରୀହରିଙ୍କ କଥାକୁ ପାଠ କରନ୍ତୁ। ଭଜନ କୀର୍ତ୍ତନ କରିବା ବେଳେ ଜାଗରଣ କରନ୍ତୁ। ତା ପରଦିନ ଭଗବାନ ବିଷ୍ଣୁଙ୍କ ଦ୍ୱାଦଶୀ ଦିନ ପୂଜା କରନ୍ତୁ। ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ସେମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଓ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପାଳନ ସମୟରେ ସବୁ ନିୟମ ପାଳନ କରି ବ୍ରତକୁ ପୂରା କରନ୍ତୁ। ଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତରେ କିଛି କଥାର ବିଶେଷ ଧ୍ୟାନ ରଖନ୍ତୁ। ଏକାଦଶୀ ଦିନ ଧାତୁର ପ୍ଲେଟରେ ଖାଇବା ଖାଆନ୍ତୁ ନାହିଁ। ଏହା ସହିତ ଅନ୍ୟ କାହାର ଘରେ ମଧ୍ୟ ଭୋଜନ କରନ୍ତୁ ନାହିଁ ଏବଂ ଗୋଟିଏ ଥରରୁ ଅଧିକ ଥର ଭୋଜନ ଗ୍ରହଣ କରନ୍ତୁ ନାହିଁ। ତା ସହିତ ଏକାଦଶୀ ଦିନ ଏହିସବୁ ବସ୍ତୁର ସେବନ କରିବା ଉଚିତ ନୁହେଁ। ସେହି ବସ୍ତୁ ହେଲା ମସୁରୀ ଡାଲି, ମଟର, ମହୁ ଓ ଚଣା। କୃଷ୍ଣ ଏକାଦଶୀ ଏହି ବର୍ଷ 7 ମେ 2021 ଶୁକ୍ରବାର ଦିନ। କୃଷ୍ଣ ଏକାଦଶୀ ତିଥି ପ୍ରାରମ୍ଭ 2:10 PM 6 ମଇରୁ ସମାପ୍ତ 3:32 PM 7 May. Krishna ଏକାଦଶୀ 2021 ପାଳନ ବା ବ୍ରତ ଭାଙ୍ଗିବା ସମୟ ହେଲା 8 ମଇ 2021 ଶନିବାର 5:35 ଏଏମ୍ରୁ 8:16 AM। Krishna ଏକାଦଶୀ କଥା ଅନୁସାରେ ନର୍ମଦା ତଟରେ ମାନ୍ଧାତା ନାମକ ଜଣେ ରାଜା ରାଜ କରୁଥିଲେ। ସେ ଦାନୀ ଓ ତପସ୍ୱୀ ଥିଲେ। ଗୋଟିଏ ଦିନ ଭଗବାନ ନାରାୟଣଙ୍କ ତପସ୍ୟା କରିବା ସମୟରେ ଗୋଟିଏ ଜଙ୍ଗଲୀ ଭାଲୁ ମାନ୍ଧାତା ରାଜାଙ୍କର ଗୋଟିଏ ଗୋଡ଼କୁ ଚୋବେଇବା ପାଇଁ ଲାଗିଲା। ତପସ୍ୟା କରୁଥିବାର ରାଜା ଚୁପଚାପ ସବୁ ସହିଯାଉଥିଲେ, କିନ୍ତୁ ତପସ୍ୟା ଭଙ୍ଗ କରିଲେ ନାହିଁ। ତାପରେ କିଛି ସମୟ ପରେ ଭାଲୁ ରାଜାଙ୍କୁ ଘୋଷାଡ଼ି କରି ବଣକୁ ନେଇଗଲା। ଶେଷରେ ରାଜା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଭକ୍ତଙ୍କ ଡାକ ଶୁଣି ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଛାଡ଼ି ଭାଲୁକୁ ଘାରି ତାଙ୍କ ଭକ୍ତଙ୍କୁ ରକ୍ଷା କଲେ। ଭଗବାନ ବିଷ୍ଣୁ କହିଲେ, ହେ ରାଜା, ଏହା ତୁମର ପୂର୍ବଜନ୍ମର ଅପରାଧ ଥିଲା। ମଥୁରାରେ ମୋର ବରାହ ମୂର୍ତ୍ତିକୁ ଏକାଦଶୀ ଦିନ ଉପବାସ ରଖି ପୂଜା କରନ୍ତୁ। ଏହାର ପ୍ରଭାବରେ ତୁମେ ପୁନଃ ତୁମର ଗୋଡ଼କୁ ପ୍ରାପ୍ତ କରିପାରିବ। ରାଜା ଭଗବାନଙ୍କ କଥାକୁ ପାଳନ କରି ଏକାଦଶୀ ଦିନ ବିଧି ବିଧାନରେ ପୂଜା ଓ ବ୍ରତ କଲେ। ଏହାର ପ୍ରଭାବରେ ରାଜାଙ୍କର ସବୁ କଷ୍ଟ ଦୂର ହେଲା ଏବଂ ରାଜାଙ୍କୁ ସ୍ୱର୍ଗ ପ୍ରାପ୍ତ ହେଲା। ତ ଫ୍ରେଣ୍ଡସ୍, ଏହା ଥିଲା କୃଷ୍ଣ ଏକାଦଶୀର କଥା। ଫ୍ରେଣ୍ଡସ୍, ଯଦି ଆପଣ କୃଷ୍ଣ ଏକାଦଶୀ ଦିନ ଘରେ କ୍ଷୀରି ବନେଇକି ଭୋଗ କରିବା ସହିତ ନିଜ ପୁରା ପରିବାର ସହିତ ସେବନ କରିବେ, ତାହେଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ସେଥିପାଇଁ ଏହିସବୁ କଥାର ଧ୍ୟାନ ରଖନ୍ତୁ।